ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରାଣଭରା ଭକ୍ତି ନମସ୍କାର, ରାଓ ଜୟଗୁରୁ। ଆସନ୍ତୁ ଜୀବନର ସଫଳତା ବିଷୟରେ କିଛି ଆଲୋଚନା କରିବା। ଆମେ ସଫଳତା ପ୍ରାପ୍ତ କରିବାକୁ ହେଲେ କେଉଁ ରାସ୍ତାରେ ଯିବାକୁ ପଡ଼ିବ, ସହଜ ରାସ୍ତାଟା କ'ଣ? ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଏହିପରି ମୋଟିଭେସନ୍ ସମ୍ବନ୍ଧୀୟ ଏବଂ ସତ୍ସଙ୍ଗ ଏବଂ ଜୀବନୀୟ ସମ୍ବନ୍ଧୀୟ କଥା ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ଆସନ୍ତୁ ଷ୍ଟୋରିକୁ ଯିବା। ଜଣେ ବୁଦ୍ଧିମାନ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱକୁ ପୁଛା ଯାଇଥିଲା କି, ପଚରା ଯାଇଥିଲା କି, ଆପଣ ଆପଣଙ୍କ ଜୀବନର ସଫଳତାର ରାଜ କ'ଣ, ଦୟାକରି କହିବେ କି? ସେ ବୁଦ୍ଧିମାନ ବ୍ୟକ୍ତିତ୍ୱ ଜଣକ ତାଙ୍କ ଜୀବନର ସଫଳତା କାହାଣୀ ଉତ୍ତର ଜାଣିବା ପାଇଁ ସେ କହିଥିଲେ ତାଙ୍କର ସାଥୀମାନଙ୍କୁ ବା ସାଙ୍ଗମାନଙ୍କୁ ବା ଯେଉଁମାନେ ତାକୁ ପ୍ରଶ୍ନ କରିଥିଲେ, ଆଜି ରାତିରେ ଆପଣମାନଙ୍କୁ ମୋ ଘରକୁ ନିମନ୍ତ୍ରଣ ରହିଲା, ଆପଣମାନେ ଆଜି ରାତିରେ ଭୋଜନ ମୋ ଘରେ କରିବେ ଏବଂ ମୁଁ ସେଠାରେ ହିଁ ଆପଣଙ୍କୁ ଏସବୁ ବିଷୟରେ କହିବି ମୋର ସଫଳତାର ରାଜ। ସେଦିନ ନିମନ୍ତ୍ରଣ ଅନୁଯାୟୀ ସମସ୍ତେ ସବୁ ସାଙ୍ଗମାନେ ବା ସବୁ ଭଦ୍ର ବ୍ୟକ୍ତିମାନେ ତାଙ୍କ ଘରେ ପହଞ୍ଚିଲେ ଏବଂ ସେମାନଙ୍କ ଲାଗି ସେ ନିଜର ଶକ୍ୟ ଅନୁସାରେ କିଛି ସୁସ୍ୱାଦୁ ଭୋଜନର ଆୟୋଜନ ମଧ୍ୟ କରିଥିଲେ। ସମସ୍ତେ ଖାଦ୍ୟ ଖାଇବାକୁ ବସିଥିଲେ ଏବଂ ସେହି ସମୟରେ ତାଙ୍କୁ ପଚରାଯାଇଥିଲା, ଏବେ ତ ଆମେ ଆସିଛୁ ଆପଣଙ୍କ ନିମନ୍ତ୍ରଣ ଅନୁସାରେ, ଏବେ କୁହନ୍ତୁ ଯେ ଆପଣଙ୍କ ସଫଳତାର ରାଜ କ'ଣ ଏବଂ ତାପରେ ଆମେ ଭୋଜନ କରିବା। କିନ୍ତୁ ସେ କହିଥିଲେ, କହୁଛି, ଟିକିଏ ରୁହନ୍ତୁ। ସମସ୍ତଙ୍କୁ ଭୋଜନ ପରସା ଯାଇଥିଲା ଏବଂ ଭୋଜନ ପରସିବା ପରେ ସମସ୍ତଙ୍କ ହାତରେ ଗୋଟେ ବଡ଼ ବଡ଼ ଚାମଚ ବାନ୍ଧି ଦିଆଯାଇଥିଲା, କରଚୁଲି। ସମସ୍ତଙ୍କ ହାତରେ ବଡ଼ ବଡ଼ କରଚୁଲି ବାନ୍ଧି ଦିଆଯାଇଥିଲା ଏବଂ ସେମାନଙ୍କୁ ଖାଇବା ପାଇଁ କୁହାଯାଇଥିଲା। କିନ୍ତୁ ସେ କରଚୁଲି ବା ସେ ଚାମଚ ଏତେ ବଡ଼ ଥିଲା ଯେ ସେମାନେ ସେ ଚାମଚ ଦ୍ୱାରା ଖାଦ୍ୟ ନେଇ ନିଜ ମୁହଁ ପାଖରେ ପହଞ୍ଚାଇବା ସମ୍ଭବ ନଥିଲା। କେହି ଖାଇପାରୁନଥିଲେ। ସମସ୍ତେ ଚେଷ୍ଟା କରୁଥିଲେ, କିନ୍ତୁ କେହି ଖାଦ୍ୟ ମୁହଁ ପାଖକୁ ନେଇପାରୁନଥିଲେ ଏବଂ ସମସ୍ତେ ନିଜକୁ ଅସହାୟ ମନେ କରୁଥିଲେ। ଆଉ ସେ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ସାଙ୍ଗମାନଙ୍କର, ତାଙ୍କର ସହକର୍ମୀମାନଙ୍କର ବା ନିମନ୍ତ୍ରିତ ଅତିଥିମାନଙ୍କର ଏ ଅବସ୍ଥା ଦେଖି ସିଏ କହିଥିଲେ, ଦେଖନ୍ତୁ, ମୁଁ ଖାଇକି ଦେଖାଉଛି କେମିତି ଖାଇବେ। ସେ ମଧ୍ୟ ତାଙ୍କ ହାତରେ ସମସ୍ତଙ୍କ ଅତିଥିଙ୍କ ଭଳି ଗୋଟେ ବଡ଼ ଚାମଚ ବାନ୍ଧିଥିଲେ ଏବଂ ସେ ପ୍ରଥମେ ସେ ଚାମଚରେ କିଛି ଖାଦ୍ୟ ଆଣି ତାଙ୍କ ସମ୍ମୁଖରେ ଥିବା ତାଙ୍କର ସେ ସାଙ୍ଗ ବା ଭଦ୍ର ବ୍ୟକ୍ତିଙ୍କୁ ଖୁଆଇଥିଲେ। ଏହା ଦେଖି ସମସ୍ତେ ଆରମ୍ଭ କରିଦେଇଥିଲେ ଜଣେ ଜଣକୁ ଖୁଆଇବା ଏବଂ ଧୀରେ ଧୀରେ ସମସ୍ତେ ଜଣେ ଜଣକୁ ଖୁଆଇ ଖୁଆଇ ନିଜର ପେଟ ଭରି ଦେଇଥିଲେ ଆଉ ସମସ୍ତେ ସ୍ୱସ୍ତି ଅନୁଭବ କରିଥିଲେ। ତାପରେ ସେ ସଫଳ ବ୍ୟକ୍ତିତ୍ୱ କହିବାକୁ ଆରମ୍ଭ କରିଥିଲେ, ଆପଣମାନେ ଆପଣମାନଙ୍କର ପ୍ରଶ୍ନର ଉତ୍ତର ବୋଧହୁଏ ପାଇଯାଇଛନ୍ତି। ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ, କେମିତି? ଯେପରି ଆପଣମାନେ ଆପଣମାନଙ୍କ ପାଖରେ ଖାଦ୍ୟ ସବୁକିଛି ଥିଲା, କିନ୍ତୁ ଆପଣ ଗ୍ରହଣ କରିପାରୁନଥିଲେ। ଯେବେ ଜଣେ ଜଣକୁ ଦେବା ଆରମ୍ଭ କଲା, ତାପରେ ପେଟ ଭରିବା ଆରମ୍ଭ ହୋଇଥିଲା ଏବଂ ସମସ୍ତେ ଶାନ୍ତି ଅନୁଭବ କରିଥିଲେ। ଏହିପରି ଭାବରେ ଯଦି ଆମେ ପ୍ରତି ପ୍ରତ୍ୟକ୍ଷ ଜଣେ ଜଣକୁ ଦିଆନିଆ କରୁ, ତେବେ ଆମେ କେବେ ଜୀବନରେ ଅସଫଳ ହେବୁ ନାହିଁ, କାରଣ ଜଣେ ଜଣକ ପାଇଁ ପୂରଣୀୟ ରହିବ। ମୋର ସଫଳତା ଆଉ ଜଣକୁ ସଫଳତା କଲା ପରେ ପ୍ରାପ୍ତ ହେବ ଆଉ ଏହାଦ୍ୱାରା ସମସ୍ତଙ୍କର ହିଁ ମଙ୍ଗଳ ହେବ। ତେଣୁ ସତ୍ୟାନୁସରଣରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସୂତି। ମୋର ମଙ୍ଗଳ ସେଇଦିନ ଠାରୁ ଆରମ୍ଭ ହେବ, ମୁଁ ଯେଉଁଦିନ ଅନ୍ୟ ଜଣଙ୍କର ମଙ୍ଗଳ କାମନା କରିବି, ମଙ୍ଗଳ ନ କରିଥାଏ କାମନା କରିବି, ସେଇଦିନ ଠାରୁ ମୁଁ ମଙ୍ଗଳର ଅଧିକାରୀ ହେବି ବା ମୋର ଭଲ ସମୟ ଆରମ୍ଭ ହେବ। ଜୟଗୁରୁ। ଆମେ ପ୍ରତି ପ୍ରତ୍ୟକ୍ଷ ସବୁ କଥା ଜାଣୁ, ବୁଝୁ ଏବଂ ବୃତ୍ତି ପ୍ରବୃତ୍ତିର ଘୋର ଅନ୍ଧକାରରେ ବେଳେବେଳେ ଏସବୁ ଭୁଲିଯାଉଁ। ପରମପିତା ପରମ ଦୟାଲ ଦୟାକରି ଆସନ୍ତି ସେ ଆମମାନଙ୍କୁ ଏସବୁ କଥା ଚେତାଇ ଯିବା ପାଇଁ। ଆଜିର ଷ୍ଟୋରି ଏଇଠୁ ରହିଲି। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।